ବରଗଡ଼ରେ ଲେତି ଦିବସ ମହା ଆଡ଼ମ୍ବର ସହ ପାଳନ କରାଯାଇଛି। ବରଗଡ଼ର ଜଣାଶୁଣା ସମାଜସେବୀ ତଥା ଡାକ୍ତର ରାମକୃଷ୍ଣ ପୁରୋହିତ ଓ ତାଙ୍କ ଧର୍ମପତ୍ନୀ ମମତା ପୁରୋହିତଙ୍କ ନେତୃତ୍ୱରେ ଲେତି ଦିବସ ପାଳନ କରାଯାଇଥିଲା। ଗ୍ରୀଷ୍ମ ପ୍ରବାହ ବେଳେ ଯିବା ଆସିବା କରୁଥିବା ବାଟୋଇଙ୍କୁ ମାଗଣାରେ ଲେତି ବଣ୍ଟନ କରିଥିଲେ। ଲେତି କହିଲେ ମୁଖ୍ୟତଃ ପାଚିଲା ଆମ୍ବକୁ କୁହାଯାଇଥାଏ। ତେବେ ଏହା ସାଧାରଣତଃ ଗ୍ରୀଷ୍ମ ଋତୁରେ ପଖାଳ ଭାତ ସହ ଖାଇଥାନ୍ତି। ତେବେ ପୂର୍ବ କାଳରେ ଲୋକେ ଲେତି ଭୋଜି ମଧ୍ୟ ଦେଉଥିବା ବେଳେ ଲେତି ମୁଖ୍ୟତଃ ପୋଷଣଯୁକ୍ତ ଓ ଏହା ଅଂଶୁଘାତର ମୁକାବିଲାରେ ମଧ୍ୟ ସହଯୋଗୀ ବୋଲି ଡାକ୍ତର ପୁରୋହିତ କହିଛନ୍ତି। ତେବେ ସେହି ପୁରୁଣା ପରମ୍ପରାକୁ ଜୀବିତ ରଖିବା ଉଦ୍ଦେଶ୍ୟରେ ଜୁନ୍ 1 ତାରିଖକୁ ଲେତି ଦିବସ ହିସାବରେ ଗ୍ରହଣ କରାଯାଇ ଏହି ଦିନ ଲେତି ବଣ୍ଟନ କରି ଖୁସି ବାଣ୍ଟିଥାନ୍ତି। ବିଗତ 8 ବର୍ଷ ହେଲା ଜୁନ୍ 1 ତାରିଖକୁ ଲେତି ଦିବସ ଭାବରେ ପାଳନ କରି ରାସ୍ତାରେ ଯାଉଥିବା ସମସ୍ତଙ୍କୁ ମାଗଣାରେ ଲେତି ବଣ୍ଟନ କରି ଏହାର ଉପକାରିତା ବିଷୟରେ ମଧ୍ୟ ସବୁ ଲୋକଙ୍କୁ ବୁଝାଇ କହିଥାନ୍ତି। ଆଗ୍ରହର ସହ ଲୋକମାନେ ଲେତି ଖାଇବାର ମଜା ମଧ୍ୟ ନେଇଥାନ୍ତି। ଏହାର ରସ ଶରୀରକୁ ପ୍ରଚୁର ମାତ୍ରାରେ ଭିଟାମିନ୍ ଦେଇଥାଏ ତଥା ଲୋକଙ୍କୁ ଅଂଶୁଘାତରୁ ମଧ୍ୟ ରକ୍ଷା କରିଥାଏ।
ଆପଣ ଜାଣିଥିବେ, ସାରା ଭାରତରେ କି ରାଜ୍ୟରେ ବେଳେବେଳେ କେତେବେଳେ କିଏ ବିଶ୍ୱ ପଖାଳ ଦିବସ ପାଳନ କରୁଛେ, କେତେବେଳେ କିଏ ବିଶ୍ୱ ପନ୍ଦର ଦିବସ ପାଳନ କରୁଛେ। ହେଲେ ଆମର ବରଗଡ଼ ସହରରେ ଯେନ୍ ଡାକ୍ତର ଦମ୍ପତି ଅଛନ୍ତି, ଡାକ୍ତର ରାମକୃଷ୍ଣ ପୁରୋହିତ ଆଉ ତାଙ୍କର ପତ୍ନୀ ମମତା ପୁରୋହିତ, ସବୁବେଳେ ଚର୍ଚ୍ଚା ଆସନ୍। କେତେବେଳେ ଫୁଲର ହୋଲି, କେତେବେଳେ ଶତାୟୁଙ୍କୁ ସମ୍ବର୍ଦ୍ଧନା, କେତେବେଳେ ଦିବ୍ୟାଙ୍ଗମାନଙ୍କୁ ମାଗଣା ଚିକିତ୍ସା, କେତେବେଳେ ଗର୍ଭବତୀ ମହିଳାଙ୍କୁ ମାଗଣା ଚିକିତ୍ସା, ଏନ୍ତା ବିଭିନ୍ନ ସଚେତନତାମୂଳକ କାର୍ଯ୍ୟ କରିକି ସମଗ୍ର ଭାରତରେ ଗୋଟେ ଚର୍ଚ୍ଚାର ବିଷୟ ଆସନ୍। ଆଜି ଜୁନ୍ 1 ତାରିଖ। ଆପଣ ଜାଣିଥିବେ, ପଶ୍ଚିମ ଓଡ଼ିଶାରେ ଫଳର ରାଜା ହେଉଛି ଆମ୍ବ। କିନ୍ତୁ ବିଭିନ୍ନ ପ୍ରକାର ଆମ୍ବ ଅଛି, ଭେରାଇଟି ଭେରାଇଟି ଆମ୍ବ ଅଛି, ପାଚିଲା ଆମ୍ବ। ଏବଂ ସେ ପାଚିଲା ଆମ୍ବ ଖାଇଲେ ଆମେ ଯେ ବର୍ତ୍ତମାନ ତାତି ଦହ ଖରା ତାତି ବଢ଼ୁଛି, ଅଂଶୁଘାତ ହେଉଛି, ଆପଣମାନେ ଯଦି ପ୍ରଚୁର ପରିମାଣରେ ଆମ୍ବ ଖାଇବେ, ନିଶ୍ଚିତ ଭାବରେ ଅଂଶୁଘାତରୁ ରକ୍ଷା ପାଇପାରିବେ।
ଲେତି ଦିବସ କେ ସମସ୍ତଙ୍କୁ ସ୍ୱାଗତ। କେତେ ସୁନ୍ଦର ଦେଖାଯାଉଛି ଏତେ ତ୍ରିପଣ ଖରାରେ, ତାମାନେ ନେଚର୍ସର କେତେ ବଢିଆ ଅବଦାନ କି ଆମ୍ବ ହଉଛେ ତାମାନେ ଫଳମାନଙ୍କର ରାଜା। କେତେ ଜୁସିଲା, କେତେ ମିଠା, ସମସ୍ତଙ୍କର ପସନ୍ଦ। ଆଉ ଏଇ ଲେତି ଖାଇବାର ଯେନ୍ ମଜା ଅଛି, ଛୁଆନୁ ବୁଢ଼ା ତକ ସମସ୍ତଙ୍କର ପସନ୍ଦ ହେ। ଆଉ ଆଜି ଆମେ ଆମର ପୁରୋହିତ ହସ୍ପିଟାଲରେ ତାମାନେ ପ୍ରତ୍ୟେକ ବର୍ଷ ଆମେ ଜୁନ୍ 1 କେ ଲେତି ଦିବସ ହିସାବରେ ପାଳନ କରୁଛୁ। ଆଉ ସମସ୍ତଙ୍କୁ ତାମାନେ ଲେତି ଦେଇକରି ତାମାନେ ଖୁସି ଦଉଛୁ। ଖୁସି ଲାଗୁଛି ନା, ଆମେ କାହାକେ ବି କୌଣସି ଜିନିଷ ଦେଲେ ଖୁସି ଯେନ୍ ଲେତି ଦେଲା ଯେନ୍ ଖୁସିରେ ଆମେ ଆନନ୍ଦ ଅନୁଭବ କରୁଛୁ। ସେଥିଲାଗି ସମସ୍ତଙ୍କୁ ଧନ୍ୟବାଦ।
ଆମର ପଶ୍ଚିମ ଓଡ଼ିଶାରେ ଲେତିଟା ପ୍ରଚୁର ପରିମାଣରେ ହେଉଛି। ଆଗରୁ ଆମେ ଛୋଟ ଥିଲା ବେଳକୁ ଗନ୍ତିଆ ମାନେ ସବୁ କି ଧନୀ ଲୋକ ମାଗଣାରେ ଲେତି ଖାଇବାକୁ ଲୋକମାନଙ୍କୁ ଦେଉଥିଲେ। ଆଉ ଏଇଟା ବି ଆମେ ଗୋଟେ ରୂପାନ୍ତର କରିକିରି ଆଜି ମାଗଣାରେ ଲେତି ଖାଇବାକୁ ଦେଉଛୁ। ଆଉ ଏ ସମୟରେ ବହୁତ ଗରମ ହେଉଛି, ଆଉ ଲେତିରେ ଯେଉଁ ରସଟା ଥାଏ, ଏଇଟା ଯଦି ଦୁଇ ତିନିଟା ଯଦି ଖାଇକିରି ଯିବେ, ତେଣୁ ଖରା ଦାଉରୁ ରକ୍ଷା ପାଇବେ, ହିଟ୍ ଷ୍ଟ୍ରୋକ୍ ବି କମ୍ ହେବ। ଏଇଟା ହେଉଛି ଗୋଟେ ପ୍ରୟାସ। ଏବଂ ପଶ୍ଚିମ ଓଡ଼ିଶାରେ ଆଉ ଗୋଟେ ସ୍ପେଶାଲିଟି ଅଛି ଯେ ପଖାଲ, ଲେତି ଆର୍ ନୁନ୍, ଏଇଟା ଗୋଟେ ନିଶ୍ଚିତ ଭାବରେ ଘରମାନକେ 12 ବଜେ ଯେତେବେଳେ ଖାନା ଖାଇଲା ବେଳକୁ ଲେତି ଗୋଟେ ଥିବାର କଥା ଖାଦ୍ୟ ସହିତ।
ମୁଁ ଇ ହସ୍ପିଟାଲରେ ରହେ। ଆଜି ଲେତି ଦିବସ ଏଟା ଆମେ ବହୁତ ବହୁତ ମାସ ହେଲାନ ଆମେ ଏଇଟା ପାଳନ କରୁଛୁ। ଆଉ ଯେତେ ଇ ଗରମ ମାସରେ ଆମେ ସବୁ ଏଇଟା ଲେତି ଦିବସ ପାଳନ କରଛୁ। ସବୁକୁ ଦେସୁ, ଯେତେ ବାହାର ଲୋକ ଅଛନ୍, ଯେତେ କାମ କରୁଛନ୍, ମେହନତ କରୁଛନ୍, ସେମାନଙ୍କୁ ସବୁକୁ ଆମେ ଏଇଟା ଲେତି ଦିବସ ଦେସୁ, ଲେତି ଦେସୁ। ଆଉ ଏଇଟା ଆନା ବାପା ଆଉ ମୋର୍ ମମି ଯେନ୍ ଅଛନ୍, ଏଇଟା ସବୁ ପାଳନ କରସନ୍। ତାଙ୍କର ସାଙ୍ଗେ ଆମେ ଏଇଟା ବାଟି ଲାଗ୍ସୁ ଟିକେ ଟିକେ। ଯେତ୍କି ଗରମ ହଉଛେ, ସବୁକୁ ଏଇଟା ବାଟିସୁ। ହଁ, ଏଇଟା ସବୁ ଦଉଛୁ, ଆମେ ବାଟୁଛୁ। କେତେ ଖୁସି ଲାଗୁଛେ, ମିଠା ମିଠା ଆମ୍ ଆମେ ଦଉଛୁ ସବୁକୁ, ଖୁସି ଲାଗୁଛେ ଆମକୁ।
ବିନା ପଇସାରେ ଲେତି ଦିଆହେଉଛି। ଏବେ ଯେନ୍ ଅଂଶୁଘାତର ସମୟ ହେଇଛି, ଏ ଲେତି ହେଲା କି ଆଉ କାଣା ପାନୀୟ ଜଳ ହେଲା, ଏସବୁ ବ୍ୟବସ୍ଥା କରିବାଟା ଗୋଟେ ୟୁନିକ୍ ପ୍ରୟାସ। ତ ଗୋଟେ ସମସ୍ତେ ଜାଣିବାର କଥା, ଆଉ ସମସ୍ତେ ସେ ଲେତି ଦିବସରେ ବି ନିଜେ ଅଂଶଗ୍ରହଣ କରିକିରି ଏହାକୁ ପ୍ରଚାର ପ୍ରସାର କରିକିରି ସବୁଆଡ଼େ କରିବା କଥା।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।